हम उड़ीसा से बालेश्वर में बोल रहा हूँ। हमारा एक डीजे कॉल। हिंदी नहीं आता है भैया, आप उड़िया में बात करो ना। तो आप ना ଓଡ଼ିଆର କହୁଛୁ। ମୋ ବୁଢ଼ୀମାର ଗୋଟେ ଲାଷ୍ଟ ଆଶା ଅଛି ନା, କାଳେ ମରି ମୁରା ଯିବ। ସେଟା ଲାଷ୍ଟ ଆଶା ଅଛି ଯେ ତାର ଯେ ସେ ଡିଜେରେ ନାଚିକି ମରିବ।
ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଗୋଟେ ପ୍ରାଙ୍କ ହେବା ପାଇଁ ଚାହୁଁଛି, ଜବରଦସ୍ତ ପ୍ରାଙ୍କ। ଆଉ ସେଇ ପ୍ରାଙ୍କଟା ହେଲା ଡିଜେ। ଆମେ ଡିଜେ କଲ୍ ଦେବୁ, ଆଉ କେଉଁଠିକି ଆମେ ଡିଜେ କଲ୍ ଦେଲୁ ଆଉ କାହା ସହିତ ଡିଜେର ପ୍ରାଙ୍କ କରୁଛୁ, ଚାଲନ୍ତୁ ଦେଖିବା। ମାନେ ଡିଜେ ଆମ ପାଖରେ ଗୋଟେ ନମ୍ବର ଅଛି, ଆଉ ସେଇ ନମ୍ବରଟା କେଉଁଠି ଲାଗିବ, କ'ଣ କରିବ ଆମେ ଜାଣିନୁ, କିନ୍ତୁ ଗୋଟେ ଡିଜେ ନମ୍ବର ଅଛି। ତ ସେଇ ଡିଜେ ଭାଇଙ୍କ ସାଙ୍ଗରେ ଆମେ ପ୍ରାଙ୍କ କରିବା ପାଇଁ ଯାଉଛୁ। ତ ଚାଲନ୍ତୁ ଦେଖିବା। ଆଉ ପ୍ରାଙ୍କଟା ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ କେମିତି ପ୍ରାଙ୍କଟା ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଡିଜେ ଭାଇ ସହିତ ପ୍ରାଙ୍କ।
ତ ଏବେ ଲିଟିର ମୋର ପ୍ରାଙ୍କ ଚାଲିବ ଡିଜେ ଭାଇଙ୍କ ସହିତ। ଗୋଟେ ଡିଜେ କଲ୍ ଆମେ ଦେବୁ, ଆଉ ସେ ଡିଜେ ଭାଇଙ୍କୁ ପଚାରିବୁ କେତେ ବଜେଟରେ ଡିଜେଟା ସେ ଦେଉଛନ୍ତି, ଆଉ କେଉଁଠିକି ମାନେ କେଉଁଠି ଲାଗୁଛି। ସେ ଡିଜେର ନମ୍ବର ଆମେ ଖାଲି ରଖିଛୁ, କିନ୍ତୁ କାହା ପାଖକୁ ଲାଗିବ ଆମେ ଜାଣିନୁ, ଖାଲି ଡିଜେର ନମ୍ବର ନେଇ ଆସିଛୁ। ତ ଚାଲନ୍ତୁ ଆଜି ମାନେ ଡିଜେକୁ ଆଗେ କଲ୍ କରିଦେବା, ସେ ଡିଜେ ଭାଇଙ୍କୁ କଲ୍ କରିଦେବା ଯେ କେଉଁଠି ଲାଗୁଛି ଦେଖିବା। Hello, hello.
Hello.
ଆପଣ ଡିଜେ ଭାଇ କହୁଛନ୍ତି ନା?
कौन बोल रहे हैं?
हम उड़ीसा से बोल रहा हूँ।
कहाँ लगाए हैं आप?
हम उड़ीसा से बालेश्वर में बोल रहा हूँ।
अच्छा, किस लिए लगाए हैं फोन ये?
आज्ञा?
आप किस लिए कॉल लगाए हैं?
हमारा एक डीजे कॉल। हिंदी नहीं आता है भैया, आप उड़िया में बात करो ना।
प्रॉब्लम होती है तो मुझे भी थोड़ा उड़िया प्रॉब्लम है, तो मुझे भी तो हल्की हल्की उड़िया आती है। तो मुझे हल्की हल्की उड़िया में आपसे बात करें तो आपको प्रॉब्लम तो नहीं होगी ना?
ना, नहीं होगी।
अच्छा।
तो आप ନା ଓଡ଼ିଆର କହୁଛୁ। ହଉ, ଆପଣଙ୍କର ଡିଜେ ଅଛି ନା?
ହଁ, ଅଛି।
ଆପଣଙ୍କ ଡିଜେଙ୍କର ନାଁଟା କ'ଣ?
हमारे डीजे का नाम है डीजे सार्जन, जमशेदपुर टाटा से है, फेमस है, यूट्यूब में जैसे आप बोल सकते हैं।
आपका घर कहाँ है?
जमशेदपुर में।
ଜାମଶେଦପୁର?
जमशेदपुर में।
ଜାମଶେଦପୁର।
टाटा में।
ଜାମଶେଦପୁର ଟାଟା ଡିଜେ, ତାହେଲେ ବଢ଼ିଆ ହେଇଥିବ ଡିଜେଟା।
बहुत अच्छा डीजे है मैम, आप ऑर्डर कर सकते हैं हमें। एक बार हमें डीजे अगर सार्जन सुनना है तो आप यूट्यूब चैनल में सर्च करके आप इसका वॉइस सुन सकते हैं।
ଆମେ ଡିଜେ ଟିକେ କଲ୍ ଦେଇଥାନ୍ତେ, ତମର କେତେ ବଜେଟ୍ ଅଛି? କେତେ କେତେ କହିଲ କି? ଶୁଣାଗଲାନି, ଟିକେ ଜୋର ଜୋର କହୁନ, ଟିକେ କାଲା ଅଛି।
2.5 ଲକ୍ଷ ଟଙ୍କା।
2.5 ଲକ୍ଷ?
ୟେସ୍।
ଭାଇ, ଟିକେ କମ୍ ହେଇଗଲା। ଆମେ ଭାବୁଥିଲେ ବୋଧେ 3.5 ଲକ୍ଷ, 4 ଲକ୍ଷ କହିବେ।
ତେଣୁ ତୁମ ପାଖରେ କେତେ ପଇସା ଅଛି କି?
ଆମ ପାଖରେ ମାତ୍ର 5,000 ଅଛି।
ବାଜେ କଥା କହୁଛ, ଫାଲତୁ ବାଜେ କଥା କହିବା ଫୋନ କରିଛ ମାନେ କି?
ନା ଭାଇ, ରାଗନି, ସତ କଥା। ମୋ ଜେଜେମାର ଜନ୍ମଦିନ ନା, ଆମ ଜେଜେମା କହିଲେ ଯେ ଜନ୍ମଦିନରେ ଗୋଟେ ଡିଜେ ନିହାତି ଦରକାର, ସେ ତାଙ୍କର ନାଚିବାର ମନ ଅଛି। ସେଇଥିପାଇଁ ମୁଁ ଭାବିଲି ଓଡ଼ିଶାର ସବୁଠୁ ଭଲ ଡିଜେକୁ ଲଗେଇବା କଲ୍ଟା, ସେଥିପାଇଁ ଯାଇକି ଝାଡ଼ଖଣ୍ଡ ପହଞ୍ଚିଗଲା। ଆଉ ରାଗିନା ହବ?
आप लोग झारखंड में इतना बड़ा बॉक्स वाले को फोन किए हैं, आप लोग मजाक समझ कर रखे हैं क्या? 5,000 के लिए आप 2,500, 2.5 लाख बॉक्स वाले को फोन किए हैं।
ନା ଭାଇ, ଆମେ ତ ଆମେ ଗୁଗୁଲରେ ମିଳିଲା ନମ୍ବରଟା।
नंबर मिल गया आपको? गूगल वाले से बोलिए, 5,000 में आपको डीजे सार्जन देगा।
ନା ଭାଇ, ରାଗନି, ଆମେ ଆଉ ଟିକେ ବଜେଟ୍ ବଢ଼େଇବା। ଯଦି ତମେ କହିବ 5,500 କରିଦେବା।
କଣ ପାଇଁ ଡିଜେ ତମେ ଆଣୁଛ?
ଆଜ୍ଞା?
କଣ ପାଇଁ ଡିଜେଟା ତମେ ନଉଛ?
ମୋ ହଁ ଯେ, ଏନାଙ୍କ ତ ନା, ଏନାଙ୍କ ତ ବାହାଘର ନାହିଁ, ବନ୍ଦ ହେଇଛି।
ପାଇଁ ନା?
ମୋ ବୁଢ଼ୀମାର ଜନ୍ମଦିନ।
ଜନ୍ମଦିନ ପାଇଁ ଏଇ ଡିଜେ ସାର୍ଜନ ମଗାଉଛ ନା କି?
ହଁ, ମୋ ବୁଢ଼ୀମାର ଗୋଟେ ଲାଷ୍ଟ ଆଶା ଅଛି ନା, କାଳେ ମରି ମୁରା ଯିବ। ସେଟା ଲାଷ୍ଟ ଆଶା ଅଛି ତାର ଯେ ସେ ଡିଜେରେ ନାଚିକି ମରିବ।
ଗୋଟେ କାମ କରୁଛି ଭଉଣୀ, ଶୁଣିବ ତ?
हाँ, तो बोलो। आधा उड़िया और आधा हिंदी में मैं बात कर सकता हूँ।
हम जो बोल रहे हैं वो समझ में आ रही है ना ଓଡ଼ିଆ?
हाँ।
ହଁ, ତ ମୁଁ କହୁଛି ଭଉଣୀ କି ମୁଁ ଗୋଟେ ବକ୍ସ ଗୋଟେ ଦେଇ ପଠେଇବି, ସେଟାରେ ବଜେଇ ଦେବ, ହେଲା?
ନା, ମୋ ବୁଢ଼ୀମା ବକ୍ସରୁ ନାଚିବା ପାଇଁ ରାଜି ହଉନି, କାହିଁକି ନା ଆମର ପୁରା ବଡ଼ ବଡ଼ ବକ୍ସ ଅଛି, ସିଏ ଡିଜେରେ ନାଚିବ, ଆଉ ଭଲ ଡିଜେ।
ନା, ମୋର ତ ଗୋଟେ 250 ଟଙ୍କା ଗୋଟେ ହୋମ ଥିଏଟର ଅଛି, ସେଇଟାରେ ବଜେଇ ଦେଲେ ଖୁସି ହେଇଯିବ।
ନା, ସେ ହୋମ ଥିଏଟର କାହିଁକି ଦେବ ସାର୍? କଣ ତା ମୋବାଇଲ ବଜେଇଦେବା।
आप लोग मजाक।
बना के रखे हैं, 5000 रुपये बजट रखे हैं, आप लोग सर्जन को फोन कर रहे हैं, फोन रखिए।
ରୋ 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 ଭାଇ। ଭାଇ ରାଗିଗଲେ ଟିକେ, ଆଉ ଟିକେ ତାଙ୍କ ସାଙ୍ଗରେ କଥା ହେବା ଦେଖିବା, କାହିଁକି ନା ଆମ ଫୋନଟା ଯାଇକି ଝାଡ଼ଖଣ୍ଡରୁ ଲାଗିଯିବ ବୋଲି ମୁଁ ଜାଣିନଥିଲି। ଡିଜେ ଲାଗିଲା ଲାଗିଲା ଟିକେ ଝାଡ଼ଖଣ୍ଡ ପହଞ୍ଚିଗଲା। ଓହ, ଆଉ ଝାଳରେ ଗାଧେଇବନି ଭାଇ, ସେ ତ ହିନ୍ଦୀରେ କଥା କହୁଛୁ।
ଆକ୍ଚୁଆଲି ହଉଛି ଯୋଉ ୟୁଟ୍ୟୁବରେ ଦେଖିଥିଲି ଗୋଟେ ଡିଜେ ଭିଡ଼ିଓ, ତା ତଳେ ନମ୍ବରଟା ଦେଇଥିଲା। ଆମେ ସେ ଡିଜେ ବାଲା ସହିତ ପ୍ରାଙ୍କ କରିବା।
ତ ଏଇଟା ଗୋଟେ ବହୁତ ବଡ଼ ଡିଜେ ମାନେ ହଁ, ଝାଡ଼ଖଣ୍ଡର ବହୁତ ବଡ଼, ତାର ୟୁଟ୍ୟୁବ ଚ୍ୟାନେଲ ବି ଅଛି।
ଝାଡ଼ଖଣ୍ଡର ବହୁତ ବହୁତ ବଡ଼ ଡିଜେ।
ତ ଆମେ ତାହାର ସାଙ୍ଗେ ଟିକେ କଥା ହଉଛେ, ଆଉ ଥରେ ଟିକେ ଫୋନ୍ ଲଗେଇବା, ଦେଖିବା ଭାଇ ରାଗିଗଲେ।
ଭାଇ ନମସ୍କାର।
ଭାଇ ନମସ୍କାର। ଭାଇ, ଆପଣ ରାଗିଗଲେ କି?
नहीं नहीं, गुस्से क्यों होंगे, बोलिए।
ନାଇଁ, ଏବେ ରାଗନ୍ତୁନି, ବହୁତ ଜୋର ଗରମ ହଉଛୁ।
आप लोग ऐसे फालतू फालतू बात बोल रहे हैं। मेरे पास 5000 रुपये बजट है, आप 2.5 लाख रुपये वाला डीजे साजन को फोन कर रहे हैं, गूगल से नंबर निकाल रहे हैं।
ठीक है, ठीक है।
ଆପଣ ଟିକେ ଜୋର ଜୋର ବାତ କର ନା।
हम बोल रहे हैं आप लोगों के पास 5000 रुपये बजट है, आप 2.5 लाख रुपये वाला डीजे साजन को बात कर रहे हैं, फोन लगा के मजाक बना के रखे हैं। क्या मतलब है?
ନା ଭାଇ, ତମେ ବୁଝିପାରୁନ, ମୁଁ ଆଡଭାନ୍ସ ଦେମି ତମକୁ 5000, କିନ୍ତୁ ମୁଁ ଲୋନ୍ ଆଣିକି ଡିଜେ ଆଣିବି।
अच्छा।
ଆମ ଗ୍ରୁପରୁ ଲୋନ୍ ଉଠୁଛୁ 7.5 ଲକ୍ଷ ଟଙ୍କା। ସେଇ 7.5 ଲକ୍ଷ ଟଙ୍କାର ମୁଁ ତମକୁ 2.5 ଲକ୍ଷ ଟଙ୍କା ଦେଇକି ଡିଜେ ଆଣିବି। ତମେ ମତେ କ'ଣ ଭାବୁଛ କି?
तो ये लोन वाला या फाइनेंस लोन वाला यहाँ पर क्या मेरे को सार्जन डीजे वाला फाइनेंस करवा, फाइनेंस कंपनी से फोन किया है क्या आपको?
ना।
फाइनेंस करवा रहे हैं?
ନା ନା, ସେମିତି ନୁହେଁ, କିନ୍ତୁ ମୋ ବୁଢ଼ୀମା ଯେହେତୁ ନାଚିବ, ମାନେ ମୋତେ ଲୋନ୍ କରତେ ପଡୁ ପଛେ, କିନ୍ତୁ ଡିଜେଟା ମୁଁ ସେଇଠୁ ନେମି, ସେ ଝାଡ଼ଖଣ୍ଡରୁ।
ऐसे नहीं हो पाएगा, आपको पहले हाफ पेमेंट इसको करना होगा, उसके बाद ही होगा। यहाँ 5000 रुपये में तो एक ब्लूटूथ नहीं आएगा, आप यहाँ डीजे साजन से बात कर रहे हैं।
ହଉ ଭାଇ, ରାଗନି, ମୋ କଥା ଶୁଣ। ଫାଇନାଲ କଥା ହେଲା, ଆପଣ ଯାହା କହିବେ ମୁଁ ସେଇ ସେତିକି ବଜେଟ୍ ଦେଇଦେମି, କିନ୍ତୁ ମୋର ଯେତେଟା ଗୀତ କହିମି ସେତିକିର କିନ୍ତୁ ସେଇ ଗୀତ କିନ୍ତୁ ବଜେଇବେ ଆପଣ।
50,000 रुपये पहले आपको डाउन पेमेंट करना होगा, उसके बाद ही आपके पास जाएगा।
ହଉ, ଠିକ୍ ଅଛି, କିନ୍ତୁ ମୋର କେତେଟା ଗୀତ ତମକୁ ଦେମି, ସେଇ ଗୀତଟା ବଜେଇ ପାରିବେ ନା?
एकदम 100%।
ହଁ, ଫାଷ୍ଟ ଛି ଫାଷ୍ଟ ଯୋଉ ଛି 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 ଲୋ ନନି, ଛି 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 ଲୋ ନନି, ସେଇ ଗୀତଟା ବଜେଇବେ?
सब गाना बजेगा। आप जो गाना बोले वो गाना बज जाएगा, 100% आपको पूरा
ତାପରେ କଞ୍ଚା ହଳଦୀ।
ହଉ, ତାପରେ ଦେଖ, ତା ସାଙ୍ଗରେ ନାଗିକି ଥିବ କଞ୍ଚା ହଳଦୀ, କାହିଁକିନା ମୋ ଜେଜେମାଙ୍କର, ମୋ ବୁଢ଼ୀମାର କଞ୍ଚା ହଳଦୀ ଗୀତ ଭାରି ପସନ୍ଦ।
परफॉर्मेंस देगा।
ଡେଲି କଞ୍ଚା ହଳଦୀ ଲଗେଇ ଗାଧଉଛି।
ସେ ଡେଲି କଞ୍ଚା ହଳଦୀ ଲଗେଇକି ଗାଧାଏ ନା, ତ ସେଇ ନାଗି ସେ ଜନ୍ମଦିନରେ କହିଲା ସେ କଞ୍ଚା ହଳଦୀ ଗୀତଟାର ଡିଜେ ବାଜିନେ ସେ ନାଚିବ।
ଶୁଣ ନା ଭଉଣୀ, ତୁମର ଯାହା ଗୀତ ଅଛି ସବୁ ଗୀତ ବଜେଇଦେବା, ଲେକିନ ଆଡଭାନ୍ସ ମତେ ପଠେଇ ଦିଅ, ହଇରାଣ କରନି।
ଆଉ ଗୋଟେ ଲାଷ୍ଟ ରାତି ସାରା ବାଲାଇଟି ଦୁକୁ ଦୁକୁ।
କନଫର୍ମ କଥା ଅଛି ତ କର, ନହେଲେ ରଖ ଫୋନ।
ନା ନା ଭାଇ, ରାଗନି।
ସମୟ ଲଗେଇ
ନା ଭାଇ, ରାଗନି, ରାଗନି ଭାଇ। ଏ ହିନ୍ଦୀ ଭାଇ, ରାଗନି। ଝାଡ଼ଖଣ୍ଡ ଭାଇ, ରାଗନି। ଆଉ ଗୋଟେ କଥା ଶୁଣ, ଆମର ରାତି ସାରା କିନ୍ତୁ ଡିଜେ ବାଜିବ। ତମେ ଯେତିକି କହିବ ମୁଁ ସେତିକିରେ ରାଜି ହେଇଗନି। ସେଇ 2.5 ଲକ୍ଷ ମୁଁ ବି ଦେମି ହେଲା। ଆଉ କିନ୍ତୁ ରାତି ସାରା ଡିଜେ ବାଜିବ, କିନ୍ତୁ ରାତି ସାରା ଡିଜେ ବାଜିବ ଯେ ସେ ଗୀତଟା ହେଲା ରାତି ସାରା ବାଲାଇଟି ଦୁକୁ ଦୁକୁ, ସେ ସେଇ ଗୀତଟା ବାଜିବା ନିହାତି ଦରକାର ଭାଇ, ସେଟା ଭାଇରାଲ ଅଛି।
ଦୁକୁ ଦୁକୁ, ହଁ।
ସବୁ ବାଜିବ, ସବୁ ବାଜିବ, ଫାଷ୍ଟ ପେମେଣ୍ଟ କର, ସବୁ ବାଜିବ।
ଆଉ ମଝିରେ ମଝିରେ ତମ ସେଇ ହିନ୍ଦୀ ଦେଇଦବ, ସେଇ ଝାଡ଼ଖଣ୍ଡ ହିନ୍ଦୀ ଗୀତ ଗୋଟେ।
ଡିଜେ ବାଲା ମୁଁ ନା ତୁମେ?
ଓ ସରି ଭାଇ, ହଁ ଆପଣ ଯେ, କିନ୍ତୁ ଗୀତ ତ ମୁଁ ବାଛିବି ନା, କେନା ମୁଁ ପଇସା ଦେବି।
ଆଚ୍ଛା, ଗୋଟେ କାମ କର, ଡିଜେଟା କିଣି ନିଅ।
ହଁ ଭାଇ, ସେଟା ଠିକ କଥା ଯେ, ଡିଜେ ଗୋଟେ କିଣି ଆଣିଥିଲେ ଭଲ ହେଇଥାନ୍ତା ଯେ, ମାନେ ଭାଇ ବଜେଟଟା ଆମର କମ୍ ଅଛି, ଲୋନ୍ କରିକି ଆଣୁଛୁ ନା ସେଇ ନାଗି।
ଲୋନଟା କରିକି ଯେବେ ତୁମ ବଜେଟଟା କମ ଅଛି, ଲୋନଟା କରିକି ପୁରା ଡିଜେଟା କିଣି ନିଅ ଆମର ତ।
ହଁ ଭାଇ।
ହଉ, ଡିଜେ ଦାମ କେତେ?
ହଉ, ଡିଜେର ଦାମଟା କେତେ କୁହନ୍ତୁ ନା ଭାଇ, ମୁଁ SHG ଗ୍ରୁପରୁ ଲୋନ୍ କରିକି ଆଣିବି।
ମୁଁ ତ କହିଲି ତୁମକୁ 2.5 ଲକ୍ଷ ଟଙ୍କା ଦାମ ଅଛି, ତୁମେ 50,000 ଟଙ୍କା ଆଡଭାନ୍ସ ପେମେଣ୍ଟ କର, ତାପରେ ଯାଇକି ତୁମ ସେଠିକି ଯିବ।
50,000 ଟଙ୍କା ଦେନେ?
ଆଡ୍ରେସଟା ତୁମେ ମେଲ୍ କରିଦେବ, ମୋର ହ୍ୱାଟ୍ସଆପ୍ ନମ୍ବରଟା ଏଇଟା, ଏଇ ହ୍ୱାଟ୍ସଆପ୍ ନମ୍ବର ମେଲ୍ କରିଦେଲେ ତୁମ ସେଇ ଆଡ୍ରେସ୍ ଚାଲିଯିବ, ତୁମେ ଆଡଭାନ୍ସ 50,000 ଟଙ୍କା ପଠେଇଦେବ।
ଓହୋ, ଆଚ୍ଛା, ତମ ଘରଟା ତାହେଲେ ଝାଡ଼ଖଣ୍ଡ ନା?
ଜାମଶେଦପୁର, ଝାଡ଼ଖଣ୍ଡ ଜାମଶେଦପୁର।
ଜାମସେଦପୁର। ଜାମସେଦପୁର ଟାଟା।
ୟେସ୍।
ओहो, मैं भी तो हिंदी में बात कर सकता हूँ थोड़ा थोड़ा।
गूगल से नंबर निकाले हैं, आपको पता नहीं है कहाँ फोन लगाए हैं।
नहीं ଭାଇ, ରାଗନି, ମତେ ତ ହିନ୍ଦୀ ଭଲସେ କହି ଆସୁନି ଭାଇ। ରାଗ ମୋ କଥା ରାଗୁଛ କି ଭାଇ?
नहीं नहीं, लगे।
ହଁ, ଅଧା ଓଡ଼ିଆ ମିଶାମିଶି ମୁଁ କହିଦିଏ। ମୁଁ ଓଡ଼ିଆ ଭାରି ବଢ଼ିଆ ଭାଇ।
ठीक है। ठीक है भाई।
ଆଉ ହିନ୍ଦୀ ଆମ ରାଷ୍ଟ୍ରଭାଷା, ସମସ୍ତେ ଶିଖିବା ଦରକାର। ହେଲେ ଭାଇ ମୁଁ ଶିଖିପାରୁନି, ପ୍ରଥମ କ୍ଲାସ୍ ପାଠ ପଢିଛି ଭାଇ, ଅଧିକା ପାଠ ପଢିନି। ଆଉ କିସ କରିମି କୁହ, ମୋ ବାପା ପଢେଇଲେନି।
ହଁ, ଲୋନ୍ ଦେଇକି ପାଠ ପଢ଼େଇଲେ।
ହଁ ଓ ଭାଇ, ଠିକ କଥା ଏଇଟା କହିଛ ଭାଇ। ଲୋନ୍ ନେଇକି ପାଠ ପଢିତେ ନେଇଥାନ୍ତା ଯେ ଭାଇ, ଏନେ ଡିଜେରେ ନାଚି ହେଇଥାନ୍ତାନି। ବେଶୀ ପାଠ ପଢିନେ ଡିଜେରେ ଭଲ ନାଚି ହୁଏନି। ଅଳ୍ପ ଯିଏ ପାଠ ପଢିଥିବ ଗୀତ ବୁଝିପାରିବନି, କୁର ଡିଜେରେ ନାଚିବ, ନାଗିନି ନାଗିନି କରି ସବୁ ନାଚିବ, ଜାଣିଛ ନା ଭାଇ?
अरे, फालतू बात छोड़िए, आपको लेना है कि नहीं लेना है, जल्दी बात।
ହଁ, ନା ଭାଇ।
ନବା ସତର ସତର ଭାଇ, ଆମେ ଡିଜେ କଲ୍ଟା ନବା। ମୋ ବୁଢ଼ୀମା ନାଚିବ, ତାର ବହୁତ ମାନେ ଆଶା ଅଛି ସେ ଡିଜେରେ ନାଚିବ। ଭାଇ, ଫାଇନାଲ କଲ୍ ହେଲା। ମୁଁ 50,000 ଟଙ୍କା ଦେମି ଯେ ଭାଇ, କିନ୍ତୁ ମୋ ପାଖରେ ତ ପଇସା ନାହିଁ, ଲୋନ୍ ଏତେ ଶୀଘ୍ର ଉଠିବନି। ଆଉ କଞ୍ଚା ହଳଦୀ ଗୀତର ବୁଢ଼ୀମା ବି ନାଚିବ କହୁଛୁ, କିସ କରିମି ଭାବୁଛୁ। ଭାଇ, ତମେ ସେୟାରକୁ ଆସୁନ, ବାକି ରଖିକି ପରେ ଦେଇଦେବା।
ସେମିତି କିଛି ହବ ନାହିଁ, ସେମିତି ଟାଇମ୍ ନାହିଁ ଆମ ପାଖରେ।
ନା ଭାଇ, ଦୟାକର, ଝାଡ଼ଖଣ୍ଡରୁ ଆସୁଛନ୍ତି ମାନେ କେତେ ବଡ଼ ଆଖି ପାଉନି ଝାଡ଼ଖଣ୍ଡ କହିଦେଲା ବେଳକୁ। ଭାଇ, ଦୟାକର ଭାଇ, ମାନେ ବାକିର ଆସ, ମୁଁ ପରେ ସୁଦ ସହ ଦେଇଦେମି ଭାଇ।
आपको
No, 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 no.
बात करने के लिए आपको मौका मिल रहा है तो आपको एडवांस पैसा लाना पड़ता है।
ଆପଣ आपका नाम क्या है भाई?
आप नंबर कहीं से खोज करके
क्या बोलो तो, आपका नाम क्या है?
मेरा नाम?
हाँ।
मेरा नाम जान के क्या कीजिएगा?
ନା, ମୁଁ ଏଇଠି ସମସ୍ତଙ୍କୁ କହିମି ନା ମୁଁ ଏଇ ଡିଜେଟାକୁ କଲ୍ ଦେଇଛି ବୋଲି, ସେଇ ନାଗି ଆଉ।
आप बोलिए कि आप डीजे साजन से बात कर रहे हैं।
ଡିଜେ ସାଜନ?
डीजे साजन, जमशेदपुर का सबसे वर्ल्ड फेमस, जमशेदपुर का सबसे फेमस।
जामशेदपुर का फेमस डीजे साजन।
मुझे साजन के घर।
डीजे साजन।
हाँ, ये जो गीत है तो ये जो हिंदी में गीत है, मेरे को साजन के घर जाना है, वो वाला साजन?
यस, उसके भी डीजे साजन।
हो भाई।
नहीं है इसका डीजे साजन।
हाँ, सार्जन।
साजन नहीं, साजन।
हाँ भाई, मते तो हिंदी थोड़ा थोड़ा आता है, इसीलिए मेरे भूल हो जाता है, क्या करता।
अच्छा, ठीक है, कोई बात नहीं। आप उड़िया है, उड़ीसा से बोल रहे हैं क्या?
हाँ, हमें उड़ीसा से, हम ओडिया है, हम ओडिया है, हमारा भाषा बढ़िया।
उड़ीसा कहाँ से?
उड़ीसा बालेश्वर में। बालेश्वर का नाम सुना है क्या?
नहीं नहीं, हम लोग तो पागल है ना, नहीं सुना है।
आप मेंटल है, आप मेंटल है, आप तो रांची जाने के लिए रेडी हो जाओ।
अरे, आप पहले बोलिए ना, लीजिएगा कि नहीं लीजिएगा तो कैंसिल कीजिए ऑर्डर।
ନା ଭାଇ, ଆମେ ସତର ଡିଜେ ନବୁ, ନହେଲେ ଆମେ କ'ଣ ଫୋନ୍ ମାରିଥାନ୍ତୁ? ଆମେ ଡିଜେ ନେବୁ। ମୋ ବୁଢ଼ୀମାର ଜନ୍ମଦିନ ଦିନ ହବନି, କାହିଁକିନା ବହୁତ ବଡ଼ କେକ୍ ଆସୁଛୁ, ଡିଜେ ବାଜିନେ ସେ କେକ୍ ଫେକ୍ ଦଳି ଦେବେ। ସେ ଡିଜେ ଜନ୍ମଦିନ ପରଦିନ ସଞ୍ଜବେଳେ ଆରମ୍ଭ ହବ, ରାତି ସାରା ଗୀତ ହବ। ଆଉ ରାତି ସାରା ହବ, ରାତି ସାରା ବାଲାଇଟି ଦୁକୁ ଦୁକୁ, ସେଇ ଗୀତଟା ଆମର ରାତି ସାରା ବାଜିବ। ତାପରେ ହଳଦୀ ଗିନା, ତାପରେ କଞ୍ଚା ହଳଦୀ, ତାପରେ ହବ ଛି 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 ରେ ନନି, ଏରକୁ ଟିକେ ବାଜିବ।
आपको जो पसंद है, हमको लिस्ट भेज दीजिए और एक बार एडवांस पैसा भेज दीजिए, आपका पास बुकिंग हो जाएगा आपका जिस दिन जाना है उस दिन
ଭାଇ, କିନ୍ତୁ ଭାଇ, ମୋ କଥା ଶୁଣ ଭାଇ, ରାଗନି। ଆମ ଫାଇନାଲ ବଜେଟ୍ ହେଲା, ଆମ ପାଖରେ ମାତ୍ର 2,500 ଟଙ୍କା ଅଛି, ସେତିକିରେ ଫାଇନାଲ କରନ୍ତୁ ଭାଇ।
2,500 में कुछ नहीं होगा, 2.5 लाख रुपए चाहिए।
ଲାଖ रुपये?
हम यहाँ वो क्या बोलते हैं उसको, बोट कंपनी का आपको ब्लूटूथ हेडफोन नहीं लगाने बोल।
ଓହୋ।
डीजे साजन का बात कर रहे हैं, विश्वास नहीं हो रहा है क्या? यूट्यूब खोल के देखिए एक बार।
ହଁ ଯେ, ୟୁଟ୍ୟୁବ ଖୋଲିକି ମୁଁ ସେଇ ନମ୍ବରଟା ୟୁଟ୍ୟୁବରୁ ହିଁ ପାଇଥିଲି। ଭାଇ, ଟିକେ ଜୋର ଜୋର କଥା ହଉନ, ମୋ କାନକୁ ଶୁଣାଯାଉନି। ମେସିନଟା କାନରେ ଲାଗିଥିଲା, ବନ୍ଦ ହେଇଯାଇଛି ମେସିନଟା, ଚାର୍ଜ ନାହିଁ।
अपना कान का इस्तेमाल कीजिए, उसको पहले ठीक कीजिए, उसके बाद डीजे साजन में लगेंगे।
ଆଉ ଭାଇ, ରାଗି ଯାଉଛ ନା ଭାଇ? ମୋର 2,500 ଟଙ୍କା ଅଛି ଫାଇନାଲ ଭାଇ। ତମେ ଏଇଥର ଟିକେ କଲ୍ କରିକି ଆସ। ମୁଁ ତମକୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ 2,500 ଟଙ୍କା ପଠେଇ ଦଉଛୁ। ଆଉ ଆପଣ ସେ ମାଲିକ, ଆପଣ ମାଲିକ ନିଜେ ତ?
मेरा 2,500 रुपये मैंने और 10 चक्का का टायर भी नहीं आया। फालतू बात करते हैं। बोल रहे हैं हमको जब मेरा 2.5 लाख रुपया पेमेंट नहीं है, हमको मेरा एम्प्लॉय को तो पेमेंट करना होगा ना यार, समझ नहीं रहे हैं।
ଭାଇ, ରାଗନି, କିସ କରିବା ଭାଇ? ଆମର ଏତେ ବଜେଟ୍ ନାହିଁ, କିସ କରିବା ଭାଇ କୁହନା।
कभी बोल रहे हैं, कभी बोल रहे हैं 5,000 बजट है, कभी बोल रहे हैं 2,500 है, कभी बोल रहे हैं हमको लोन लेना है। क्या बात कर रहे हैं आप? कहाँ कहाँ से फोन कर देते हैं? ऐसे इंसान लोगों को हम पसंद नहीं। रखिए फोन।
ନା ଭାଇ, ରାଗନି ଭାଇ।
मजाक कर रहे हैं आप लोग।
ଭାଇ, ରାଗନି, ଦୟା କର ଭାଇ, ମୋ ବୁଢ଼ୀମାର ଜନ୍ମଦିନ ଭାଇ।
मैं जन्मदिन बाद में मनाइएगा, पहले अपना कान में मशीन लगाइए इसका।
ହଁ ଭାଇ, କାନର ମେସିନ୍ ଅଛି ଭାଇ, ଡାକ୍ତର କହିଛି ଆଉ ଟିକେ ଚାର୍ଜ ହେଇଗଲେ କାନର ଲାଗିପାରିବ।
तो चार्ज कीजिए पहले।
ଭାଇ, ପଇସା ଏତେ ହଉନାହିଁ ଭାଇ, ଆଗେ ଡିଜେଟା ନବା, ବୁଢ଼ୀମା ନାଚିବ ନା, ସେଇ ନାଗି।
अरे, क्यों परेशान कर रहे हैं आप? मजाक बना के रखे हैं। बोल रहे हैं नहीं हो पाएगा तो आपसे, तो क्यों मजाक कर रहे हैं?
ଭାଇ, ଏତେ ଭାଇ, ଆପଣ ଝାଡ଼ଖଣ୍ଡ ଟାଟାରୁ କହୁଛନ୍ତି, ଏତେ ଯୋଉ ରାଗନ୍ତୁନି ଭାଇ, ପାଗଳା ହେଇଯିବେ ପୁଣି ସେଠି ରାଞ୍ଚିକି ପଳେଇବେ।
तो बात कर रहे हैं। समझ नहीं रहे हैं आप। अगर झूठ मूठ का आपको अगर बोल रहे हैं, आप अगर प्रैंक वैंक कर रहे हैं तो फोन वोन रखिए, नहीं तो आप समझ नहीं रहे हैं। डीजे साजन से प्रैंक करना बहुत बड़ा गलत हो जाएगा। रोस्ट कर दीजिएगा ना आपको, अगर नहीं पेन लग जाएगा फिर बोलिएगा।
ମୁଁ ତ ଡିଜେ ସାଜନକୁ ଚିହ୍ନିନି ତ।
देखिए, सोशल मीडिया का जमाना है, आप अगर प्रैंक कर रहे हैं तो दीजिए, आप रखिए फोन, ऐसा मजाक मत कीजिए। डीजे साजन बहुत बड़ा बॉक्स वाला है, बहुत बड़ा पार्टी है। अगर आप उसको बदनाम करना चाह रहे हैं तो गलत बात है। आपके पास बजट है तो बात कीजिए, नहीं तो मत कीजिए। रखिए फोन।
ଆଉ ଭାଇ, ରାଗନି ଭାଇ।
ହଉ ଭାଇ, ଆମେ ଫାଇନାଲ କରିଦେଲୁ, ଆମର ସେଇ 5000 ଟଙ୍କା ଦେଇ ଦେଉଛୁ ଆଡ଼ଭାନ୍ସ। ଆଉ ଆପଣ ଆସିଲେ ନାଚି ସାରିଲା ପରେ ତା ପରଦିନ ସଞ୍ଜ ବେଳକୁ ଆପଣ ପୁରୀ ଫୁରୀ ଖାଇବେ, ତାପରେ ଆପଣ ଯାହା ପଇସା ନେବା କଥା ନେବେ।
तो पूरी खाई के ना कि तुम्हारे पास कुछ नहीं चाहिए। मैं कहुଛି 50,000 ଟଙ୍କା ଆଡଭାନ୍ସ ଦିଅ କହୁଛି ତ ଶୁଣା ଯାଉନି କି?
ଆରେ ଭାଇ, ମୋର ପଇସା ନାହିଁ ଭାଇ, ଗରିବ ଲୋକ, ଚାଷ କନେ ଚଳେ। ଆଉ ଲୋନ୍ ଆସୁ, ମୋର ଗ୍ରୁପରେ ଲୋନ୍ଟା ଆସୁ ନା, କେନେ ତମେ ଛାନି ଆଉଛ ଯେ?
अरे, कसम, कैसे कैसे इंसान सबको नंबर मिल जाता है, फोन कर रहा है, हम लोग को परेशान कर रहा है। आपको क्या करना है पहले बोलिए, या तो लोन उठा के आइए, उसके बाद मेरे से बात कीजिए।
ହଉ ଭାଇ, ଲୋନ୍ ତାହେଲେ ଉଠେଇ ସାରିଲା ବେଳକୁ ମୋ ବୁଢ଼ୀମାର ଜନ୍ମଦିନ ସରିଯାଇଥିବ ନା କିଶୋର ଭାଇ?
यहाँ तो जिस दिन लोन उठाइए उस दिन बर्थडे मनाइएगा। रखिए फोन।
ଆଉ ଭାଇ, କିସ କରିବା ତାହେଲେ? ଆମର ଟିକେ କଞ୍ଚା ହଳଦୀ ଗୀତଟା ନାଚିଥାନ୍ତେ, ଛି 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 ଲୋ ନାନୀ ଛି, ସେଇ ଗୀତର ଭାଇ ନାଚିଥାନ୍ତେ, କିନ୍ତୁ ଡିଜେଟା ବାଜିଥିଲେ ଗୁଡ଼ ଯାକ ଉଠିଥାନ୍ତା। ଏଇ ବକ୍ସର ଗୁଡ଼ ଉଠିବନି ଭାଇ, ଦୟା କର ଭାଇ ଟିକେ।
यहाँ दया का कुछ नहीं होगा।
ଆପଣ ଏତେ ବଡ଼ ଧନୀ, ଏତେ ବଡ଼ ବଡ଼ ଡିଜେ ଆପଣଙ୍କର ଅଛି, ଆପଣ ଏଇଟା ଟିକେ ଦେଇପାରିବେନି କଲ୍? ଏଇଟା ଦେଲେ ଆପଣ ଭାଇରାଲ ହେଇଯିବେ ଭାଇ। ଆମେ ଯୋଉ ଏଇ ରାତି ସାରା ଡିଜେ ବଜେଇବା, ଏ ପାଖ ଆଖ ଲୋକ ଭାଇରାଲ କରିଦେବେ।
अच्छा, आप मैं हम मैंने फ्री में आपको ट्रांसपोर्टर करके, मेरा यहाँ सब खर्चा करके आपको बालेश्वर ट्रांसपोर्टर करेंगे, मेरा वहाँ पर सब डीजे बजाएंगे और मेरा क्या नुकसान, मेरे को इतना जो नुकसान होगा, मेरा जो वर्कर रहेगा जो वहाँ पर काम करेगा, आपको जो वहाँ पर आपको हेल्प करेगा बजाने के लिए, उसको कुछ पेमेंट नहीं मिलेगा, फ्री में मिलेगा इतना बड़ा डीजे को।
ନା ଭାଇ, ଫ୍ରି ଆଉ ଦେବେ ନା ଭାଇ, ଆପଣ ଜମା ରାଗନ୍ତିନି, ଭଲ ଶାନ୍ତ ଛୁଆଟା।
अरे, आप मजाक समझ रहे हैं क्या? आपको बोल रहे हैं कि एक बार आप यूट्यूब खोल के देखिए कि डीजे साजन का मतलब क्या होता है, आपको उसका और पता चल जाएगा।
ହଉ ଭାଇ, ତାହେଲେ ଆସିବେନି ନା?
एकदम नहीं आएंगे, आप फालतू बात कर रहे हैं।
ଭାଇ, ଦୟା।
ऐसा नहीं होता है। आपको अगर चाहिए, आप फटाफट मेरे को 50,000 रुपया डाउन पेमेंट कीजिए, बुकिंग हो जाएगा। लिस्ट बनाइए, क्या गाना चॉइस करना, सब गाना आपका ओके रहेगा। आपको बेस्ट परफॉर्मेंस नहीं देंगे तो आप बोलिएगा, आपका पैसा रिटर्न होगा। डीजे साजन कभी भी किसी के साथ बदनामी नहीं किया है, ना किसी का कभी खाया है। आप बर्थडे मनाइए चाहे आप कुत्ता का शादी कराइए, उसका कोई मतलब नहीं। आप हम लोग को पेमेंट कीजिए, आपका सब कुछ हो जाए।
ନା ଭାଇ, ଆମେ କୁତା ସାଙ୍ଗରେ ଶାଦି କରୁନେ ଯେ, କିନ୍ତୁ ମୋ ବୁଢ଼ୀମାର ଜନ୍ମଦିନଟା ଲାଷ୍ଟ ଷ୍ଟେଜ ନା।
अरे बाबा, आप बर्थडे मनाइए कि मरण गण मनाइए, हमको उससे क्या मतलब है? पेमेंट कीजिए, करना है कीजिए, नहीं करना मत कीजिए, रखिए फोन। जब पैसा होगा तब मेरे को फोन कीजिएगा। ऐसा फालतू समय के लिए आपके पास बहुत समय है, हम लोगों के पास समय नहीं।
ହଁ, ସତ କଥା ଯେ ଭାଇ। ତାହେଲେ ମୁଁ ଲୋନ୍ଟା ଆଜି କରିଦେମି, କାଲିକି ଲୋନ୍ କରିସାରିଲା ପରେ ପରଦିନକୁ ତାହେଲେ ଆପଣ ଆସିବେ।
ହଁ, एकदम एकदम କନଫର୍ମ ଆସିବ।
ହଉ, ସବୁ ଗୀତ ବଜେଇବେ ଭାଇ, ହେଲା?
ହଁ।
ମୋ ବୁଢ଼ୀମା ପୁର ନାଚିବ। ଷ୍ଟେଜ ବି ବଡ଼ ଷ୍ଟେଜ କରିଛେ, 6ରୁ 6।
ଠିକ ଠିକ।
ହଁ, ଆଉ ଡିଜେ ଭାଇ, ଆପଣ ବି ଉପରକୁ ବେଳେ ବେଳେ ଉଠିଯିବେ।
ସେଟା ତୁମର କହିଥା ହବନି। Thank you.
ହଉ।
ଠିକ ଅଛି।
ହଉ ହଉ, ରଖିଲି ଡିଜେ ଭାଇ।
ପାଳିଆରେ ମଣିଷ ପଡ଼ିଲା, କାହା କଥା ଶୁଣୁଛୁ?
ତ ସାଙ୍ଗମାନେ, ଆଜି ଗୋଟେ ମାନେ ବଡ଼ ପ୍ରାଙ୍କ ହେଇଥିଲା ଡିଜେ ଭାଇଙ୍କ ସହିତ। ଆଉ କିନ୍ତୁ ନମ୍ବର ଆମେ ପାଇଥିଲୁ, କିନ୍ତୁ ନମ୍ବରଟା ଯାଇ ଝାଡ଼ଖଣ୍ଡରେ ଲାଗିଯିବ ଆମେ ଜାଣିନଥିଲୁ। ତ ପ୍ରାଙ୍କଟା ତ ଭଲ ହେଇଛି କି ଖରାପ ହେଇଛି ମୁଁ ତ ଜାଣିନି। ସାଙ୍ଗମାନେ, ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ବହୁତ ଦିନ ପରେ ଗୋଟେ ପ୍ରାଙ୍କ ଆଣିଥିଲେ, ତ ୟାଠୁ ଭଲ ଭଲ ପ୍ରାଙ୍କ ଆପଣଙ୍କ ପାଖକୁ ପହଞ୍ଚିବ। ତ ସାଙ୍ଗମାନେ, ଏଇଠି ନମସ୍କାର ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।